ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଯଦି ବାହାନାବାଜିକୁ ସମାପ୍ତ କରିଦେବ, ତେବେ ବେହଦର ବୈରାଗ୍ୟ ବୃତ୍ତି ଜାଗ୍ରତ ହୋଇଯିବ। ଆମେ ଟିକେ ଆକୁ ବିସ୍ତାରରେ ବର୍ଣ୍ଣନା କରିବା। ବୈରାଗ୍ୟ ବୃତ୍ତି ଦୁଇ ପ୍ରକାରର ଥାଏ। ଏକ ତ ହେଉଛି ହଦର ବୈରାଗ୍ୟ ବୃତ୍ତି, ଯେଉଁଟାକି ସୀମିତ ବୈରାଗ୍ୟର ଭାବନା, ଯାହାକୁ ଶ୍ମଶାନ ବୈରାଗ୍ୟ ବୋଲି କୁହାଯାଏ। ଯେପରି ଜଣଙ୍କର ମୃତ୍ୟୁ ଆମେ ଦେଖୁଛୁ, ଜଣଙ୍କର ଡେଡ୍ ବଡି ଶ୍ମଶାନରେ ଜଳୁଛି, ସେ ସମୟରେ ଯେତେବେଳେ ଆମେ ଦେଖୁଛୁ ତାକୁ, ଆମ ମଧ୍ୟରେ ମନ ମଧ୍ୟରେ ମଧ୍ୟ ଏହା ଉତ୍ପନ୍ନ ହେଉଛି ଯେ ମୋର ମଧ୍ୟ ଏଇଭଳି ଦିନେ ସମୟ ଆସିବ, ମୋ ଶରୀର ମଧ୍ୟ ଏଭଳି ଜୁଇରେ ଜଳୁଥିବ। ତ କିଛି ସମୟ ପାଇଁ ଆମକୁ ଏ ଶରୀରରୁ, ଏ ଶରୀରର ସମ୍ବନ୍ଧରୁ ବୈରାଗ୍ୟ ଆସିଥାଏ। ତାକୁ କୁହନ୍ତି ହଦର ବୈରାଗ୍ୟ ବା ଶ୍ମଶାନ ବୈରାଗ୍ୟ। ଯେତେବେଳେ ସେଇ ସ୍ଥାନ ଛାଡ଼ିକି ଆମେ ଯେତେବେଳେ ପୁଣି ଘରକୁ ଫେରୁ, ସଂସାରକୁ ଫେରୁ, ସ୍ତ୍ରୀ, ପିଲା, ଛୁଆ, ଧନ ସମ୍ପତ୍ତି, ଦୌଲତରେ ଆମେ ଯେତେବେଳେ ପୁଣି ବୁଡ଼ିଯାଉ, ପୁଣି ସେମାନଙ୍କ ସାଙ୍ଗରେ ମିଶିଯାଉ, ପୁଣି ସଂସାରର ମୋହମାୟାରେ ଆସି ଆମେ ସେ ବୈରାଗ୍ୟକୁ ବା ସେଇ ଯେଉଁ ସତ୍ୟତାକୁ ଆମେ ଭୁଲି ଯାଇଥାଉ। ତ ଇଏ ହେଉଛି ହଦର ବୈରାଗ୍ୟ, ଯେଉଁଠି ଆମେ ଗୋଟେ ସୀମିତ ଟାଇମ୍ ପାଇଁ ସୀମିତ ଅଞ୍ଚଳକୁ, ସୀମିତ ଲୋକଙ୍କୁ ଠାରୁ କିଛି ସମୟ ପାଇଁ ଆମେ ଅଲଗା ହେଇଯାଉଛୁ। କିଛି ସମୟ ଆମେ ମୋହର ଜାଲରୁ ଅଲଗା ହେଇଯାଉଛୁ, ସ୍ତ୍ରୀ, ପିଲା, ଛୁଆ, ଘର ସଂସାର ଛାଡ଼ୁଛୁ। ତା ବାଦ ବି ଦ୍ୱିତୀୟ ପଏଣ୍ଟରେ ଆମେ ଦେଖିବାକୁ ପଡ଼ିବ, ଯାହା କୁହାଯାଉଛି ବେହଦର ବୈରାଗ୍ୟ ବୃତ୍ତି, ଯେଉଁଠିକି ଆମେ ଘର ସଂସାର, ସ୍ତ୍ରୀ, ପିଲା, ଛୁଆ ସବୁ ଭିତରେ ଥାଇକି ମଧ୍ୟ, ସଂସାର ମଧ୍ୟରେ ଥାଇକି ମଧ୍ୟ, ସଂସାରର ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ବୈଭବ, ସମ୍ପତ୍ତି ସହିତ ଆମର 1% ବି ନା ଆଟାଚମେଣ୍ଟ ଥିବ, ନା କୌଣସି ପ୍ରକାର ଆଟ୍ରାକ୍ସନ୍ ଥିବ। ଯିଏ ବେହଦର ବୈରାଗ୍ୟ ହେଇଥାଏ, ତା ମନ ମଧ୍ୟରେ ସବୁବେଳେ ଏହା ଥାଏ ଯେ ଏ ସଂସାର କ୍ଷଣସ୍ଥାୟୀ, କିଛି ସମୟ ପରେ ଇଏ ଦେହ, ଦେହର ଦୁନିଆ, ଇଏ ବସ୍ତୁବାଦୀ ଦୁନିଆ ମହାବିନାଶ ହୋଇଯିବ, କିଛି ରହିବ ନାହିଁ। ଯାହା ଏ ଆଖି ଆଗରେ ଦେଖୁଛୁ ସବୁ କିଛି ଧୂଳିସାତ ହୋଇଯିବ। ଯେତେବେଳେ ଏଇ ସତ୍ୟକୁ ସେ ଉପଲବ୍ଧି କରିଛି, ଅନୁଭବ କରିଛି ଏବଂ ମନ ମଧ୍ୟରେ ସ୍ଥିର କରିଛି, ସେତେବେଳେ ସେ ଘର ଗୃହସ୍ଥରେ ଥାଇ ମଧ୍ୟ ନିଜକୁ ସବୁବେଳେ ଆଲର୍ଟ, ଆକୁରେଟ୍, ଆକ୍ଟିଭ ରଖିଛି ଏବଂ ଏଭର ରେଡ଼ି ରଖିଛି। ଯେଉଁ ମୁହୂର୍ତ୍ତରେ ତାର ଡାକରା ଆସିବ ସେ ଆତ୍ମାର ଘରକୁ ଯିବା ପାଇଁ, ସେ ଗୋଟେ ସେକେଣ୍ଡରେ ସବୁକିଛି ଛାଡ଼ିକି ଘରକୁ ଯିବାର ସମର୍ଥ ତା ପାଖରେ ଥିବ। ତେଣୁକରି ହଦର ବୈରାଗ୍ୟ ବୃତ୍ତି ଠାରୁ ବେହଦର ବୈରାଗ୍ୟ ବୃତ୍ତି ଭଲ। କାହିଁକି ନା ଆମକୁ ଏ ସଂସାରକୁ ଛାଡ଼ିବାକୁ ନାହିଁ, ଆମକୁ ପରିବାର ମଧ୍ୟରେ ରହିବାର ଅଛି, ସମ୍ପତ୍ତିକୁ ମଧ୍ୟ ୟୁଜ୍ କରିବାର ଅଛି ଏବଂ ସମସ୍ତଙ୍କର କେୟାର ନେବାର ଅଛି। କିନ୍ତୁ ଆମକୁ ନା କୌଣସି ବ୍ୟକ୍ତି ନା କୌଣସି ବସ୍ତୁ ସହିତ ଲଗାବ ବା ଆଟାଚମେଣ୍ଟ ନ ରହିବା ଉଚିତ। ଯେମିତି ତାର ଏକ୍ଜାମ୍ପଲ୍ ପଦ୍ମଫୁଲ। ପଦ୍ମଫୁଲ ପଙ୍କ ଗାଡ଼ିଆରେ ଫୁଟିକି ମଧ୍ୟ ଫୁଲଟି କାଦୁଅରେ ପଙ୍କରୁ ଡିଟାଚ୍ ହେଇକି ଥାଏ, କାରଣ ସେ ତାକୁ କୁହାଯାଉଛି ପବିତ୍ର ଫୁଲ। ତ ସେଭଳି ଆମେ ବର୍ତ୍ତମାନ ପାପର ଦୁନିଆ ସାରା ସଂସାର ଭିତରେ ରହିଛୁ। ଏଠି ଯେତେବେଳେ ଆମେ ସାକ୍ଷୀଦ୍ରଷ୍ଟା ହେଇକି ରହିବା, ଡିଟାଚ୍ ଅବଜର୍ଭର ହେଇକି ରହିବା, ପ୍ରତ୍ୟେକ ଘଟଣାକୁ, ପ୍ରତ୍ୟେକ ଜଣଙ୍କୁ ଆମେ ସାକ୍ଷୀଦ୍ରଷ୍ଟା ହେଇକି ଦେଖିବା, ସେତେବେଳେ ଆମେ ନ୍ୟାରା ପ୍ୟାରା ସ୍ଥିତିରେ ରହିପାରିବା। ଶରୀର ଥିବ ଏହି କର୍ମକ୍ଷେତ୍ରରେ, ସମସ୍ତ କର୍ମ କରୁଥିବା, କିନ୍ତୁ କର୍ମ ଯୋଗୀର ଅବସ୍ଥା ଥିବ ଏବଂ ମନ ବୁଦ୍ଧିର କନେକ୍ସନ୍ ଏକ ପରମାତ୍ମାଙ୍କ ପାଖରେ ଥିବ। ଯେତେବେଳେ ମନ ବୁଦ୍ଧିର କନେକ୍ସନ୍ ପରମାତ୍ମାଙ୍କ ପାଖରେ ରହୁଛି, ପରମାତ୍ମାଙ୍କ ଠାରୁ ଯେଉଁ ଅସୀମ ଶକ୍ତି ପ୍ରାପ୍ତ ହେଉଛି, ଅସୀମ ଆନନ୍ଦର ସ୍ରୋତ ପ୍ରାପ୍ତ ହେଉଛି, ତା ଦ୍ୱାରା ଆମେ ନିଜେ ଲାଇଟ୍ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ଲାଇଟ୍ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ ଆମେ ଖୁସି, ଶାନ୍ତି, ଶକ୍ତିର ବରଦାନ ଦେଇପାରିବା। ତେଣୁକରି ଆମର ବେହଦର ବୈରାଗ୍ୟ ବୃତ୍ତି ନିହାତି ଆବଶ୍ୟକ ଏବଂ ସେଥିପାଇଁ ଆମକୁ ଇଏ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛୁ ଏବଂ ଏ ଅଭିନୟ ସାରିକି ଆମକୁ ଦିନେ ଘରକୁ ଫେରିବାର ହେବ ଏବଂ ଏଇ ବାସ୍ତବିକତାକୁ ଯେତେବେଳେ ଆମେ ଘରକୁ ଫେରିବାର ସମୟ ଆସିଛି ବୋଲି ଜାଣିବୁ, ଭାବିବୁ, ତାକୁ ଉପଲବ୍ଧି କରିବୁ, ସେତେବେଳେ ଆମ ଭିତରେ ଅଟୋମେଟିକାଲି ବେହଦର ବୈରାଗ୍ୟ ବୃତ୍ତି ଆସିଯିବ। କାରଣ ପରମାତ୍ମା ଆମକୁ ସମ୍ବନ୍ଧ ସମ୍ପର୍କ ଛାଡ଼ିବା ପାଇଁ କହୁନାହାନ୍ତି କିମ୍ବା କୌଣସି ବସ୍ତୁକୁ ଛାଡ଼ିବା ପାଇଁ କହୁନାହାନ୍ତି। ଆମ ଭିତରେ ଯେଉଁ ପାଞ୍ଚଟି ମହାଶତ୍ରୁ ରହିଛି, ଯେଉଁ ଇଭିଲ୍ ଡେଭିଲ୍ ନେଚର ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଇଏ ପଞ୍ଚ ବିକାରକୁ ଆମେ ଛାଡ଼ିବା। ଆମ ଧନ ସମ୍ପତ୍ତି ମାୟା ନୁହେଁ, ସ୍ତ୍ରୀ ପିଲା ଛୁଆ ସଂସାର ମାୟା ନୁହେଁ। ମାୟା ହେଉଛି ଆମ ମନ ଭିତରେ ଉଠୁଥିବା ବିକାରର ଭାବନା, ବିକୃତ ଭାବନା, ଯାହାଦ୍ୱାରା ଆମେ ନିଜେ ଦୁଃଖୀ ହେଉଛୁ, ଅନ୍ୟମାନେ ମଧ୍ୟ ଆମ ଦ୍ୱାରା ଦୁଃଖ ପାଉଛନ୍ତି। ଏ ପାଞ୍ଚଟି ମହାନ ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ୟାକୁ ଆମେ ଛାଡ଼ିବା। ଆମକୁ ଘର ସଂସାର ଛାଡ଼ିବାର ନାହିଁ, କିନ୍ତୁ ଡିଟାଚ୍ ହେଇକି, ସାକ୍ଷୀଦ୍ରଷ୍ଟା ହେଇକି ଆମେ ସୃଷ୍ଟି ରଙ୍ଗମଞ୍ଚରେ ରହି ବହୁତ କମ୍ ସମୟ ଅଛି, ଯେତେ ଦୂର ସମ୍ଭବ ସାଇଲେଣ୍ଟ ରହିକି ଆମେ ପରମାତ୍ମାଙ୍କୁ ମନେ ପକେଇକି ଆତ୍ମା ଭିତରେ ସମସ୍ତ ପ୍ରକାରର ଶକ୍ତିକୁ ବର୍ତ୍ତମାନ ଷ୍ଟୋର କରିବାର ଅଛି, ଯାହାଦ୍ୱାରା ସମସ୍ତ ସଂସାରର ମଙ୍ଗଳ ହୋଇପାରିବା। ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ଯେଉଁ କର୍ମରୁ ସନ୍ନ୍ୟାସ ନିଅନ୍ତି, ଘର ଗୃହସ୍ଥ ସଂସାର ଛାଡ଼ିଯାଆନ୍ତି, ସେ ତ କେବଳ ହଦ୍ର ବୈରାଗ୍ୟ ବୋଲି କୁହାଯାଉଛି, କିନ୍ତୁ ମନ ମଧ୍ୟରେ ପୁରୁଣା ସ୍ୱଭାବ ସଂସ୍କାର, ପୁରୁଣା ସଂସାର ଥିବ, ପରମାତ୍ମାଙ୍କ ସାଙ୍ଗରେ ନିଜକୁ କନେକ୍ଟ କରାଇ ପାରନ୍ତି ନାହିଁ। କିନ୍ତୁ ଆମେ ଏଇ ଘର ଗୃହସ୍ଥରେ ରହିକି ସବୁ କର୍ମ କରି ମଧ୍ୟ ଆମକୁ କର୍ମ ଯୋଗୀ ହେବାକୁ ପଡ଼ିବ। ଆମେ କର୍ମ ସନ୍ନ୍ୟାସୀ ନୁହେଁ, ଆମେ କର୍ମ ଯୋଗୀ। ଯେଉଁ କର୍ମ କରିବା, ପରମାତ୍ମାଙ୍କର ସ୍ମୃତିରେ ଥାଇ ସେ କର୍ମଟି ଆକୁରେଟ୍ କରିବା, ଯାହାଦ୍ୱାରା ଆମ ଦ୍ୱାରା କୌଣସି ପ୍ରକାରର ନେଗେଟିଭ୍ ଖାତା କ୍ରିଏଟ୍ ହେବ ନାହିଁ, ପୁଣ୍ୟର ଖାତା ଷ୍ଟୋର ହେବ। ଧନ୍ୟବାଦ। ଓମ୍ ଶାନ୍ତି।